ମାହୋଲ କ'ଣ ରହିବ? ବର୍ତ୍ତମାନ ତ ନବୀନ ବାବୁ ନବୀନ ନିବାସରେ, ସେ କହୁଛନ୍ତି ମୁଁ ନବୀନ ଓଡ଼ିଶା ତିଆରି କରୁଛି। ମୁଁ ନବୀନ ଓଡ଼ିଶାର ନବୀନ ବାବୁ। ନବୀନ ଓଡ଼ିଶାର କ'ଣ ହେଇଛି? ସବୁଠାରୁ ଯଦି ବେଶୀ ଦୁର୍ନୀତି ହେଇଛି ନବୀନ ଓଡ଼ିଶା। ସବୁଠାରୁ ମଦ ବନ୍ୟା ହେଇଛି ଯଦି ଓଡ଼ିଶାରେ, ନବୀନ ବାବୁଙ୍କ ଅମଳରେ ହେଇଛି, ସେ ହେଲା ନବୀନ ଓଡ଼ିଶା। ସବୁଠାରୁ ବେଶୀ ଯଦି ଧର୍ଷଣ ଅତ୍ୟାଚାର ନାରୀଙ୍କ ପ୍ରତି ହେଇଛି, ସେ ନବୀନ ବାବୁଙ୍କ ସରକାର ହେଇଛି, ସିଏ ହେଲା ନବୀନ ଓଡ଼ିଶା। ଏବଂ ଯେଉଁଠି ବିକାଶ କହୁଛନ୍ତି, ସେଠି ଧର୍ଷଣ ବହୁତ ଡେଲି ଓଡ଼ିଶାରେ ବଢ଼ି ବଢ଼ି ଚାଲିଛି। ବିକାଶ ସେ କେତେବେଳେ କହିବ? ନାରୀ ଯେଉଁଠି ସୁରକ୍ଷିତ ନୁହଁ, ସେଠି ବିକାଶ କେମିତି ହେଲା? ଆଇନ ଶୃଙ୍ଖଳା କେମିତି ଅଛି? ମଦ ଯେଉଁଠି ଭାସୁଛି, ଦୁର୍ନୀତି ଯେଉଁଠି ଚରମ ସୀମାରେ, ସେଠି ପୁଣି ବିକାଶ? କେଉଁ ବିକାଶ କଥା କହୁଛନ୍ତି? ନବୀନ ବାବୁ କହୁଛନ୍ତି କି? ନବୀନଙ୍କ ନାଁରେ କେହି ଜଣେ କହୁଛନ୍ତି। ସେ ଯେଉଁ ଜଣକ କହୁଛନ୍ତି ପାଣ୍ଡିଆନ କଥା, ଯେଉଁ କଥା ପଚାରିଲେ, ସେ ଓଡ଼ିଶାରେ ଜଣେ ସଚିବ ଥିଲେ ଏବଂ ସିଏ ତାଙ୍କୁ ନବୀନ ନିବାସରେ ରଖିକି ସେ ସାରା ଓଡ଼ିଶା କରୁଥିଲେ। ଏବେ ଆସିକି ସବୁ ପ୍ରତିନିଧି କହିଦେଇଛି, ଘରେ ବସ, ତୁମର କାହାରି କିଛି କହିବାର କ୍ଷମତା ନାହିଁ। ଓଡ଼ିଶାର ଯେତେ ସମ୍ପତ୍ତି ସିଏ ହେଉଛି କେବଳ ପାଣ୍ଡିଆନ ତାକୁ ଘୋଷଣା କରିବେ, ବିକାଶ କଥା କହିବେ, ଆଉ କେହି ପ୍ରତିନିଧି କହିପାରିବେ।
ରିପୋର୍ଟ ଯଦି ବିଶ୍ୱ ସ୍ତରରେ ମୋଦିଙ୍କର ପ୍ରଶଂସା ବା ଲୋକପ୍ରିୟତା ବଢ଼ି ଚାଲିଛି, ଆଉ ଭାରତ ସ୍ତରରେ ନବୀନ ପଟ୍ଟନାୟକ ଲୋକପ୍ରିୟତା ବଢ଼ି ଚାଲିଛି।
ଲୋକପ୍ରିୟତା ବଢ଼ି ଚାଲିଛି, ଏ ପ୍ରଚାର ପ୍ରସାର ମାନେ ଚାଲିଛି। ଆକ୍ଚୁଆଲି ଲୋକ ଠିକ୍ ମୋଦିକି ବୁଝିଛନ୍ତି, ଲୋକ ଠିକ୍ ନବୀନ ପଟ୍ଟନାୟକକୁ ବୁଝିଛନ୍ତି। ଏମାନେ କିଛି ନୁହନ୍ତି, ବିକାଶ କରିନାହାନ୍ତି। ଦେଶକୁ ଯଦି ନିମ୍ନଗାମୀ, ଅର୍ଥନୀତିର ନିମ୍ନଗାମୀ କରିବାକୁ ହେଇଛି, ସିଏ ହେଉଛି ନରେନ୍ଦ୍ର ମୋଦିଙ୍କ ସମୟରେ। ଯଦି ବେଶୀ ବେକାରୀ ସୃଷ୍ଟି ହେଇଛି, ସିଏ ହେଉଛି ନରେନ୍ଦ୍ର ମୋଦିଙ୍କ ସମୟରେ। ଯେଉଁଭଳି ଭାବରେ ଯଦି ନବୀନ ଓଡ଼ିଶାରେ ଦାଦନ ସବୁଠାରୁ ବେଶୀ ବେକାର, ତାର ଅର୍ଥ ନବୀନ ଓଡ଼ିଶାରେ ବେକାରୀ ସମସ୍ୟା ବଢ଼ିଛି। ଚାକିରି ସରକାରୀ ସ୍ତରରେ ଥାଇକି ଚାକିରି ଦିଆ ବି ଯାଉନି। 2,36,000 ଚାକିରି ଅଛି, ପୂରଣ ବି କରାଯାଉନି। ଇଏ ହେଉଛି ନବୀନ ଓଡ଼ିଶା, ଯେଉଁଠି ଯୁବକଙ୍କୁ ବେକାର କରାଯାଏ, ଯେଉଁଠି ଦରିଦ୍ରକୁ ଦରିଦ୍ର କରିଦିଆଯାଏ, ଯେଉଁଠି କଥା କହିକି ଲୋକଙ୍କୁ ପ୍ରବର୍ତ୍ତେଇକି ଆଣନ୍ତି, ଯେଉଁଠି ବନ୍ୟାରେ ଲୋକଙ୍କୁ ଭସେଇ ଦିଆଯାଏ ଏବଂ ଯେଉଁଠି ଦେଖିବେ ଭାରତବର୍ଷରେ ମଦରେ ଯୁବକମାନେ ସବୁଠାରୁ ଆଗରେ ଅଛନ୍ତି ଓଡ଼ିଶାରେ, ତାଙ୍କୁ ବେଶୀ କରେଇଛି କିଏ? ନବୀନ ବାବୁଙ୍କ କାର୍ଯ୍ୟ। ନାରୀମାନେ ବି ମଧ୍ୟ ଏଠି ଅଗ୍ରଭାଗରେ, ଏଠା କରିବା ପଛରେ ହେଉଛନ୍ତି ନବୀନ ବାବୁ। ତେଣୁ ସେ ହେଇଛି ନବୀନ ଓଡ଼ିଶା। ଇଏ ବିକାଶ କରିବାକୁ ଯାଉଛନ୍ତି। ଭଦ୍ରକର ବିକାଶ ବିଷୟରେ ମୁଁ ଖାଲି ପାଣ୍ଡିଆନଙ୍କୁ ପଚାରିବାକୁ ଚାହୁଁଛି, ଭଦ୍ରକରେ 25 ବର୍ଷ ଭିତରେ କରିଛନ୍ତି? ଗୋଟିଏ ମେଡ଼ିକାଲ ଦାବି କରାଯାଇଥିଲା। ଚାରିପଟେ ସବୁ ଜିଲ୍ଲାରେ ମେଡ଼ିକାଲ ହେଲା ପରେ ଭଦ୍ରକରେ ମେଡ଼ିକାଲ କଲେଜ ହେଲା ନାହିଁ କାହିଁକି? କ'ଣ ପ୍ରତିନିଧିମାନେ ଆପଣଙ୍କୁ କହିନାହାନ୍ତି? ଭଦ୍ରକର ଜନସାଧାରଣ ଆନ୍ଦୋଳନ କରିନାହାନ୍ତି? ବୁଦ୍ଧିଜୀବୀମାନେ ଆପଣଙ୍କ କତିକି ଆସିନାହାନ୍ତି? ସମସ୍ତେ ସ୍ୱରୋତ୍ତୋଳନ କଲା ପରେ ଏବଂ ଭଦ୍ରକରେ ବନ୍ଦର ଥିବା ହେତୁ ଏବଂ ଭଦ୍ରକରେ ଗୋଟିଏ ରାଜନୈତିକ ଦୃଷ୍ଟିରୁ, ଅର୍ଥନୈତିକ ଦୃଷ୍ଟିରୁ ସବୁଠାରୁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଜିଲ୍ଲା ହେଲେ ବି ସେଠି କ'ଣ ପାଇଁ ଆପଣମାନେ ମେଡ଼ିକାଲ କଲେଜ କଲେ ନାହିଁ? ଭଦ୍ରକ ଜିଲ୍ଲାର ଗୋଟିଏ ମହାବିଦ୍ୟାଳୟ, ଭଦ୍ରକ ମହାବିଦ୍ୟାଳୟ, ଯେଉଁଟାକି ରେଭେନ୍ସା ପରେ ଥିଲା, ବର୍ତ୍ତମାନ 25 ବର୍ଷ ଭିତରେ ସେ ବିଦ୍ୟାଳୟ ଅନ୍ୟ ଆଡ଼େ ୟୁନିଭର୍ସିଟି ମାନ୍ୟତା ପାଇଥିଲେ ବି ଏଠି କାହିଁକି ୟୁନିଭର୍ସିଟି ମାନ୍ୟତା ଦିଆଯାଉ ନାହିଁ?
କ'ଣ ରହିଛି ମାନେ ଅସୁବିଧା ଆପଣଙ୍କ ଭଦ୍ରକରେ, ଯୋଉଟା କାଲି ପାଣ୍ଡିଆନ ବାବୁ ଯାଇକି ତଦାରଖ କରିବେ ଏବଂ ତାର
ତଦାରଖ କରିବେ, ଯାହା ହଉ ମନେ ପଡ଼ିଲା। ଏତେ ଦିନ ତଦାରଖ କରି ତ ନାହାନ୍ତି କିଛି। ତଦାରଖ କରିବେ କ'ଣ? ଲୋକଙ୍କୁ ମିଛରେ ଭୂତେଇବା ପାଇଁ ଯାଉଛନ୍ତି, ପ୍ରତାରିତ କରିବା ପାଇଁ, ମିଛ କହିବା ପାଇଁ। କାହିଁକିନା ପ୍ରତିନିଧିମାନେ କିଛି କରିପାରିଲେନି, ତାଙ୍କୁ କହିବାକୁ ସୁଯୋଗ ଦିଆଗଲାନି, ବା ସୁଯୋଗ ଦେଇଥିଲେ ବି ସେମାନଙ୍କର ସାହସ ନାହିଁ କହିବା ପାଇଁ। ତେଣୁ ସେମାନେ ପ୍ରତିନିଧି ଲୋକ ଯେଉଁ ପ୍ରତିନିଧି ବାଜିଛନ୍ତି, ତାଙ୍କର ସାହସ ନାହିଁ ପାଣ୍ଡିଆନ ପାଖରେ ଛିଡ଼ା ହେଇ କଥା କହିବା ପାଇଁ। ଇଏ ବି ହେଇପାରେ, କିମ୍ବା ପ୍ରଶାସନ ଏମାନଙ୍କ କଥା କାହାରି କଥା ଶୁଣୁନାହିଁ। ତେଣୁ ଭଦ୍ରକର ବିକାଶ ହେଇପାରୁନି। ଅନ୍ୟ ଯଦି ପାଣ୍ଡିଆନ ନିଜେ ଯାଇକି କହୁଛନ୍ତି ଯାଜପୁରରେ, ଓଡ଼ିଶାରେ ବିକାଶ ହେଉଥିବ, ଆସିକି ଯାଜପୁରରେ ଦେଖ, କହିଛନ୍ତି ନା ନାହିଁ? ଯାଜପୁର ହେଉଛି ରାଇଟ୍ ବୈତରଣୀର ଦକ୍ଷିଣ ପାର୍ଶ୍ୱରେ, ବାମ ପାର୍ଶ୍ୱରେ ହେଉଛି ଭଦ୍ରକ ଜିଲ୍ଲା ଧାମନଗର ଆଉ ଧାମନଗର ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ। ଧାମନଗର ନିର୍ବାଚନ ମଣ୍ଡଳୀର ବନ୍ଧ ନିଚା ରହୁଛି, ସେପଟେ ଉଚ୍ଚା ରହୁଛି। ସେପଟେ ବନ୍ଧ କୂଳକୁ ସବୁ ପୋତିକି ସୌନ୍ଦର୍ଯ୍ୟକରଣ କରିକି ବିକାଶ କରାଯାଉଛି। ଏପଟେ ସବୁ ଏସ୍କେପ୍ କରିକି ସବୁଆଡ଼େ ଗାତ ଖାଲ, ଲୋକଙ୍କୁ ବନ୍ୟାରେ ଭସା ଯାଉଛି, ତାଙ୍କର ଧନ ସମ୍ପତ୍ତି ନଷ୍ଟ କରାଯାଉଛି। ବିକାଶ କ'ଣ କରୁଛନ୍ତି? ଏଇଆ ବିକାଶ? ଏଇଆ ଲୋକଙ୍କ ପାଇଁ ଦରଦ? ଯାଇଥିଲେ କହିବେ କ'ଣ? ଲୋକ କହିଦେଇଛନ୍ତି, ଜବାବ ଦେଇଦେଇଛନ୍ତି ବାଇ ଇଲେକ୍ସନରେ ଯେ ସିଏ ବିଜେଡ଼ି ସାଙ୍ଗରେ ନାହାନ୍ତି, ବିଜେପି ବାଇଚାନ୍ସ ସେ ନେଇଯାଇଛନ୍ତି। ବର୍ତ୍ତମାନ ତ ଯେହେତୁ ଏକ ହେଇଯାଇଛନ୍ତି, ଉଭୟକୁ ଜାଣିସାରିଛନ୍ତି ଯେ ଉଭୟ ଆଉ କେହି ଦୁଇ ଜଣ ଅଲଗା ହେଇକି ନାହାନ୍ତି। ତେଣୁ ବର୍ତ୍ତମାନ ନିଷ୍ପତ୍ତି କରି
ହେଲେ ବି ନବୀନ ପଟ୍ଟନାୟକ ସପକ୍ଷରେ ଭୋଟ ଯାଉଛି ବୋଲି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଭୋଟ ହେଉଛି, ଚର୍ଚ୍ଚା ହେଉଛି ତ ଭୋଟ ଚର୍ଚ୍ଚା ଆପଣ କରୁଛନ୍ତି। ଆପଣଙ୍କ ଚର୍ଚ୍ଚା ଲୋକଙ୍କର ମତ ଭିତରେ ତଫାତ ଅଛି। ମୋର ବିଶ୍ୱାସ ଜନମତ ତାଙ୍କ ବିରୋଧରେ ଗଲାଣି, ପ୍ରବଳ ଭାବରେ ଗଲାଣି। 2024ରେ ସେମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, କଂଗ୍ରେସକୁ ପୁନର୍ବାର ଆଣିବେ। କାହିଁକିନା କଂଗ୍ରେସ ଯାହା କହେ, ତା ପ୍ରତିନିଧିମାନେ ଯାହା କହନ୍ତି ତାହା ହିଁ କରନ୍ତି, ଲୋକଙ୍କର ବିକାଶ କରନ୍ତି। ଦରିଦ୍ରଙ୍କର ଉନ୍ନତି ପାଇଁ ଯଦି କେହି ସ୍କିମ୍ କରିଛି, କଂଗ୍ରେସ କରିଛି। ଇନ୍ଦିରା ଗାନ୍ଧୀଙ୍କ ଠାରୁ ଆରମ୍ଭ କରିକି ରାଜୀବ ଗାନ୍ଧୀ, ନରସିଂହରାଓଠୁ ଆରମ୍ଭ କରିକି ଆପଣ ସୋନିଆ ଗାନ୍ଧୀ ପର୍ଯ୍ୟନ୍ତ, ମନମୋହନ ସିଂ ପର୍ଯ୍ୟନ୍ତ ଭାରତବର୍ଷରେ ଯେତେ ସ୍କିମ୍ ହେଇଛି ତାକୁ ବଦଳିକି ଅନ୍ୟ ନାମ ଦିଆଯାଇଛି। କିନ୍ତୁ ସେ ନାମକୁ ପରିବର୍ତ୍ତନ କରିଦେଲେ ହେବନି। ସେ ସ୍କିମ୍ ସେ ତାର ଜନ୍ମଦାତା ହେଉଛି କଂଗ୍ରେସ, କଂଗ୍ରେସର ମୁଖ୍ୟମନ୍ତ୍ରୀ, ଏବଂ ସେଇଥିପାଇଁ କଂଗ୍ରେସ ହିଁ ବିକାଶ କରିବ, କଂଗ୍ରେସ ହିଁ ଗରିବଙ୍କର ଉତ୍ଥାନ କରିବ, କଂଗ୍ରେସ ହିଁ ଚାକିରି ଦେବ, ବେକାରୀ ସମସ୍ୟା ସମାଧାନ କରିବ। ଭଦ୍ରକ ଜିଲ୍ଲାରେ ଗୋଟିଏ ପ୍ରଶ୍ନ ମୋର ପାଣ୍ଡିଆନ, 25 ବର୍ଷ ଭିତରେ କଂଗ୍ରେସ ସମୟରେ ଗୋଟିଏ ଇଣ୍ଡଷ୍ଟ୍ରି କରିଥିଲା, ପେକର ବନ୍ଦର କରିଛି। 25 ବର୍ଷ ଭିତରେ ଗୋଟିଏ ଶିଳ୍ପ କାହିଁକି ହେଲାନି? କାହିଁକି ଭଦ୍ରକ ଜିଲ୍ଲାର ଗୋଟିଏ ଯୁବକ ଚାକିରି ପାଇଲା ନାହିଁ?